ବଲାଙ୍ଗୀର ଜିଲ୍ଲା ବାରସବାହାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜେସିବି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଛତ୍ରାଙ୍ଗ ଜାମପଡ଼ା ଗାଁର କୈବଲ୍ୟ ଶବର। ଦୁର୍ଘଟଣା ପରେ ଜେସିବି ଡ୍ରାଇଭର ଫେରାର ଅଛି। ବାଲେଶ୍ୱର ଜିଲ୍ଲା ସୋରବନ୍ଧ ଛକ ନିକଟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବରଯାତ୍ରୀ ଗାଡ଼ିକୁ ଏକ ପଥର ବୋଝେଇ ଡମ୍ପର ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ କଟି ମହିଳାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଅତ୍ରି ନିକଟ ପଣସବସ୍ତ ଦେଇ ଯାଇଥିବା ରେଳ ଲାଇନ୍ରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ବାଘମାରୀ ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଆନନ୍ଦପୁର ଉପଖଣ୍ଡ ହସନପୁର ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ହସନପୁର ଗାଁର ପ୍ରଫୁଲ୍ଲ ସାହୁ। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। କେନ୍ଦୁଝର ବାଂଶପାଳ ବ୍ଲକ ଅନ୍ଧାରୀ ଖମଣ ଗାଁରେ ଅଘଟଣ। ପେଜ ପଡ଼ି 1.5 ବର୍ଷର ଶିଶୁ ଗୁରୁତର। ଗୁରୁତର ଶିଶୁକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟରୁ ବାହାରିଲା ବିଷାକ୍ତ ସାପ। ଭୋଜିରେ ଖାଦ୍ୟରୁ ବାହାରିଥିଲା ବିଷାକ୍ତ ସାପ। ଏଭଳି ଅଭାବନୀୟ ପରିସ୍ଥିତି ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ଦେଉଳି ଗାଁରେ। ଗାଁର ଏକ ମହିଳା ଗୋଷ୍ଠୀ ସ୍ଥାନୀୟ ମନ୍ଦିରରେ ଭୋଜି ଆୟୋଜିତ କରିଥିଲେ। ପ୍ରାୟ 30ଟି ପରିବାରର ଲୋକ ଏଥିରେ ଯୋଗ ଦେଇଥିଲେ। ଆତଙ୍କିତ ହୋଇ ପ୍ରାୟ 50ରୁ ଅଧିକ ଲୋକ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରକୁ ସବୁଜ ସୁନ୍ଦର କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଜନସାଧାରଣ କିଭଳି ଶକ୍ତି ସଂରକ୍ଷଣ କରିବେ, ଏହା ସହ ବାସଗୃହ ନିର୍ମାଣ ବେଳେ ବିଭିନ୍ନ ସୁରକ୍ଷିତ ଦିଗ ଅବଲମ୍ବନ କରିବେ, ସେ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଶକ୍ତି ସଂରକ୍ଷଣ ଓ ବିଲ୍ଡିଂ କୋଡ୍ କର୍ମଶାଳାରେ ସହରର ବିଲ୍ଡର, କଣ୍ଟ୍ରାକ୍ଟର, ଆର୍କିଟେକ୍ଟ ଓ ଜନସାଧାରଣ ଯୋଗ ଦେଇଥିଲେ।
जो भी बिल्डिंग बनाने का काम करते हैं, उनको ये जागरूक करने के लिए, एनर्जी बचाने के लिए ये ट्रेनिंग का प्रावधान किया गवर्नमेंट ऑफ इंडिया और गवर्नमेंट ऑफ उड़ीसा के लिए बहुत एसेंशियल है।
ଯେତେ ବି ରୁଲ୍ସ ଅଛି ଆମେ ଭଲ ରୂପେ ବୁଝାଇଲେ और ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଆମ ଯେଉଁ ଏନର୍ଜି ଏଫିସିଏଣ୍ଟ ହାଉସିଂ କେମିତି ହେଇପାରିବେ, ତା ଉପରେ ଗୋଟେ ୱାର୍କସପ୍ ଆଜି ଅଛି। और ଆମେ ଭାବୁଛୁ ସେଇ ନେଇକି ଆମର ଯେଉଁ ଲଙ୍ଗ ଟର୍ମ ଫ୍ୟୁଚର ଯେଉଁ ଗ୍ରୋଥ୍ ରହିବେ ସିଟିରେ, ସେ ଟିକେ ସ୍ମାର୍ଟ ହେଇପାରିବେ।
ଆମର ଯେଉଁ ଦିନକୁ ଦିନ ଯେତେ ହିଟ୍ ବଢ଼ୁଛି, ଗରମ ବଢ଼ୁଛି, ତାର ଏନର୍ଜି କେମିତି କମ୍ ହେବ ଆଉ କେମିତି ଭେଣ୍ଟିଲେସନ୍ ହେବ, ତା ଉପରେ ଗୋଟେ ୱାର୍କସପ୍ ଚାଲିଛି। ଏଇଟା ସ୍ୱାଗତ ଯୋଗ୍ୟ।
ଦିନକୁ ଦିନ କ୍ଲାଇମେଟଟା ଚେଞ୍ଜ ହେଉଛି, କେଉଁ ଟାଇପ୍ର ଆମେ ଘର କନଷ୍ଟ୍ରକ୍ସନ୍ କଲେ, କେଉଁ ଟାଇପ୍ର ଆମେ ଲେଆଉଟ୍ ଦେଲେ ବ୍ରହ୍ମପୁରର, ତାକୁ କେମିତି କ'ଣ କରିହେବ ଆମ ଇଏରେ, ତା ଉପରେ ନେଇ ଗୋଟେ ପ୍ରୋଗ୍ରାମଟା ବେସ୍ କରିକି କରାହେଇଛି।
ବଲାଙ୍ଗୀର ତୁରେକେଲା ବ୍ଲକ ବେହେରେନ ସିଲଟ ଗାଁକୁ ପିଚୁ ରାସ୍ତା ଦାବିରେ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ସ୍ୱେଚ୍ଛାସେବୀ ରୋହନ ମହତଙ୍କ ସହ ଗ୍ରାମବାସୀ ଅନଶନରେ ବସିଛନ୍ତି। ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ସଦର ମହକୁମାରେ ସିଏଏ ସମର୍ଥନରେ ବିଶାଳ ଜନଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏଥିସହ ରାଜ୍ୟ ତଥା ଜିଲ୍ଲାର ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ନାଗରିକତା ସଂଶୋଧନ ଆଇନ ପାଇଁ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ କେବଳ କାର୍ଯ୍ୟକର୍ତ୍ତା ନୁହେଁ, ସାଧାରଣ ଲୋକ ପୁରା ବଜାରରେ ଆମେ ବୁଲିଲୁ, ବଜାରରେ ପ୍ରତ୍ୟେକ ଦୋକାନୀ ତାଙ୍କର
ସିଏଏ ସମର୍ଥନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜନସାଧାରଣଙ୍କୁ ଏହି ଆଇନ ବିଷୟରେ ଅତିଥିମାନେ ବୁଝାଇଥିଲେ। ସିଏଏ ସମର୍ଥନରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ, ବିଧାୟକ ବିଷ୍ଣୁ ସେଠୀ, ବିଜେପି ନେତା ଅଭିମନ୍ୟୁ ସେଠୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏଥିରେ ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆନନ୍ଦପୁର ଡାକ୍ତରଖାନା ପରିଦର୍ଶନ କଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ଡାକ୍ତରଖାନା ଭିତର ୱାର୍ଡର ଅବ୍ୟବସ୍ଥା ଦେଖି ସଫେଇ କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ପୁନର୍ବାର ଏଭଳି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମର ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲ ଭିଜିଟ୍ କରିବା ସମୟରେ ମୁଁ ଦେଖିଲି ଏଠି ବହୁତ ଟିକେ ଅବ୍ୟବସ୍ଥା ଅଛି। ଏଠି ଫିମେଲ୍ ୱାର୍ଡ଼କୁ ଯାଇଥିଲି, ଏଠି ପାଇଖାନା ବହୁତ ଦୁର୍ଗନ୍ଧ ହେଉଛି। ତେଣୁ ଆଜି ସେ ତାଙ୍କର ସୁପରଭାଇଜର, ତାଙ୍କର ସୁଇପରମାନଙ୍କୁ ମୁଁ ଆଜି ସତର୍କ କରିଦେଇଗଲି। ପୁଣି ମଧ୍ୟରେ ମୁଁ ଆସିବି, ଯଦି ସେମିତି ଅବ୍ୟବସ୍ଥା ରୁହେ ତାହେଲେ ରହିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଏଠିକାର MLA ବାବୁ ଆସିକି ବହୁତ ପାଟି କଲା ପରେ ଏବେ ଇଏ କରୁଛନ୍ତି। ଏଠିକି ଲୋକ ଆସୁଛନ୍ତି ତାଙ୍କର ହେଉଛି ରୋଗ ଭଲ କରିବା ପାଇଁ ନା ତା ପରିବର୍ତ୍ତେ ରୋଗ ହେବା ପାଇଁ, ସେଇଥିପାଇଁ ଟିକେ ଦୃଷ୍ଟି ଦେବା ଆବଶ୍ୟକ ନିହାତି।
ଅଗ୍ନିବିପନ୍ନଙ୍କୁ ସହାୟତାର ହାତ। ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ବଳିବିନ୍ଧା ଗାଁରେ ଗତକାଲି ଅଗ୍ନିକାଣ୍ଡ ଘଟି 10 ବଖରା ପୋଡ଼ିଯାଇଥିଲା। ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଦାମୋଦର ଜୀଉ ସେବାୟତନ ସଂସ୍ଥା।
ସେବାୟତନ ଗୋଟେ ସକ୍ରିୟ କର୍ମଚାରୀ। ଆଉ ଆମର ଯେଉଁ ପହରଦିନ ଯେଉଁ ଘର ପୋଡ଼ିଗଲା, ସାତଟା ପରିବାର ପୁରା ଧ୍ୱଂସ ହେଇଯାଇଛନ୍ତି, ତାଙ୍କର କିଛି ନାହିଁ ତାଙ୍କ ପାଖରେ ଆଉ। କେବଳ ମାନେ ହାଣ୍ଡି କଡ଼ା ଆମର କିଛି ନାହିଁ, ଯାହା ଖଣ୍ଡେ ପିନ୍ଧିଛନ୍ତି, ଆଉ କିଛି ନାହିଁ ତାଙ୍କ ପାଖରେ। ତେଣୁକରି ଆମେ ଦାମୋଦର ଜୀଉ ସେବାୟତଙ୍କ ତରଫରୁ ଆମେ କିଛି ରନ୍ଧା ଖାଦ୍ୟ ଦେବୁ ବୋଲି ସ୍ଥିର କରୁଛୁ। ଆଜି ପାଖରୁ ଆମେ ରନ୍ଧା ଖାଦ୍ୟ ଦେବୁ ଶନିବାର ରବିବାର ପର୍ଯ୍ୟନ୍ତ ଏବଂ ଆଉ କିଛି ଆମେ ଆସେଟ୍ସ ଦେବୁ ତାଙ୍କୁ। ଆଉ ଦେଖୁଛନ୍ତି ଆପଣ, ଏଇ ଯେଉଁ ଚାଉଳ ସବୁ ପୋଡ଼ିଯାଇଛି, ଧାନ ଗଦା ପୋଡ଼ିଯାଇଛି, କିଛି ନାହିଁ ତାଙ୍କର। ଯାହା ହଉ, ଆମେ ବର୍ତ୍ତମାନ 3-4 ଦିନ ଆମେ ତାଙ୍କୁ ରନ୍ଧା ଖାଦ୍ୟ ଆମେ ଦେବା ପାଇଁ ସ୍ଥିର କରିଅଛୁ।
ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ବୈଠକ ଅନୁଷ୍ଠିତ। ବୈଠକରେ 9ଟି ଜିଲ୍ଲାର ଓକିଲ ଏକଜୁଟ ହୋଇଥିଲେ।
ସରକାର ତା ସାଙ୍ଗକୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେନ୍ ହିସାବରେ ଖେଳ ଖେଳୁଛନ୍ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ, ଓକିଲ ଭାଇମାନଙ୍କର ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସେମାନେ ଡିଭାଇଡେଡ଼ ରୁଲ୍ କରିକିରି ଯେନ୍ ପ୍ରକାରର ଅନ୍ୟାୟ କରିଚାଲିଛନ୍, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ।
ପୁରୀ ଜିଲ୍ଲା ବଲଙ୍ଗାଠାରେ ନିମାପଡ଼ା ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ପାଣି ପଞ୍ଚାୟତର ଭୂମିକା ଉପରେ ଅବଗତ କରାଇଥିଲେ। ଏଥିସହ ଜଳର ସୁବିନିଯୋଗ ଶୀର୍ଷକ ଏକ ବିତର୍କ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପାଣି ପଞ୍ଚାୟତର ମୂଳ ଉଦ୍ଦେଶ୍ୟ ହେଉଛି ଜଳର ସୁବିନିଯୋଗ। କେଉଁ କେଉଁ ଅଞ୍ଚଳରେ ଆମେ ପରିବା ଚାଷ କରିପାରିବା, ସେଇଠି କିପରି ଭାବରେ କାଡ଼ା ମାଧ୍ୟମରେ ପାଣି ସେ ଜାଗାରେ ପହଞ୍ଚି ପାରିବ, ସେଥିପାଇଁ କାଡ଼ାର ଏକ୍ଜିକ୍ୟୁଟିଭକୁ ଆଜି ମଧ୍ୟ ଏ ସମ୍ପର୍କରେ ମୋର ପରାମର୍ଶ ରଖିଛି।
ଖୋର୍ଦ୍ଧା ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ସମେତ ଜଳସମ୍ପଦ ବିଭାଗର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏ କ୍ରମରେ ଜିଲ୍ଲାରେ 389ଟି ପାଣି ପଞ୍ଚାୟତ ଗଠନ କରାଯାଇ କୃଷି ଓ କୃଷକର ଉନ୍ନତି ଦିଗରେ କାର୍ଯ୍ୟ କରିଆସୁଛି। ଢେଙ୍କାନାଳ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଏଥିରେ ବିଧାୟକ ସୁଧୀର କୁମାର ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀଙ୍କ ସୁବିଧା ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକ ବୋଲି କହିଥିଲେ ବିଧାୟକ।
ଲକ୍ଷ୍ୟ ରହୁଛି ଚାଷୀମାନଙ୍କୁ ସମସ୍ତଙ୍କର ଜଣାଇବା, ମାନେ କେମିତି କାମ ହେଉଛି, କେଉଁ ବିଷୟରେ ଯାଉଛି, ସବୁ ଆୱାରନେସ୍ ଜଣାହେଉଛି। ଆଉ ତାପରେ ଆମର ଲକ୍ଷ୍ୟ ରହୁଛି ଚାଷ ଜମିକୁ ପାଣି କେମିତି ଯିବ।
ତେଣୁ ଆମର ଉଦ୍ଦେଶ୍ୟ ଥିଲା ମାଆମାନଙ୍କୁ ବେଶୀ ପ୍ରମୋଟ୍ କରିବା, ଚାଷୀ ଉଦ୍ଦେଶ୍ୟରେ ଆତ୍ମନିର୍ଭର, ଆତ୍ମନିଯୁକ୍ତି ପାଇପାରିବେ। ଇଏ ଥିଲା ଆଜି କାର୍ଯ୍ୟକ୍ରମ।
ଯାଜପୁର ଜିଲ୍ଲା ରୁଢ଼ିଆ ଜଳସେଚନ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ। ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀମାନେ କିଭଳି ଲାଭବାନ ହୋଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ରଥ ବାହାରି ବିଭିନ୍ନ ବ୍ଲକ ପରିକ୍ରମା କରୁଛି। ଏହାସହ ଜଳର ସୁବିନିଯୋଗ କରିବାକୁ ସଚେତନ କରାଉଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ବେତାଳି ଗାଁଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଭାରତକୁ ସ୍ୱାଧୀନତା ଦେବା କ୍ଷେତ୍ରରେ ତାଙ୍କର ଯେଉଁ ଅମୂଲ୍ୟ ବଳିଦାନ, ସେ ବାବଦରେ ପିଲାଙ୍କ ଭିତରେ କହି ଗୋଟେ ଜାଗରଣ ସୃଷ୍ଟି କରିବା, ଦେଶମାତୃକାର ରକ୍ଷା ପାଇଁ ନିଜକୁ ସେମାନେ କିପରି ଭାବରେ ସମର୍ପିବେ, ବୀରତ୍ୱର ଗାଥା କେବଳ ଆଜି ଏଇ ମାଟିରେ, ଏଇ ଜାଗାରେ ଆମର ପିଲାମାନେ ମଧ୍ୟ ବହୁତ ବକ୍ତୃତା ଆକାରରେ ମଧ୍ୟ ସେମାନେ ପ୍ରଦାନ କରନ୍ତି।
ରାୟଗଡ଼ା ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ଏହି ସମାରୋହରେ ବଡ଼ବିଲ ଏସ୍ଡିପିଓ, ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରେ ପାଳିତ ହୋଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବାଘମାରୀ ଥାନା ଅଧିକାରୀ ପ୍ରଥମେ ରକ୍ତଦାନ କରିଥିଲେ।
ନେତାଜୀଙ୍କର ଯେଉଁ 123ତମ ଜନ୍ମ ଜୟନ୍ତୀ, ଏହି ଅବସରରେ ମିଲନ ପଥର ମୂର୍ତ୍ତି ଶିଳ୍ପ ଏବଂ ବାଘମାରୀ ପୋଲିସର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏ ପରିପ୍ରେକ୍ଷୀରେ ଆମେ ଗାଁରୁ ଆଖପାଖରୁ ପ୍ରାୟ 50 ଜଣ ଭଲେଣ୍ଟିୟର ସେମାନେ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି ବ୍ଲଡ୍ ଦେବେ ବୋଲି। ଏବେ ଜଷ୍ଟ ଶୁଭାରମ୍ଭ ଆରମ୍ଭ ହେଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳପଡ଼ାସ୍ଥିତ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ଓଏଭି ଶାଳପଡ଼ାର ଅଧ୍ୟକ୍ଷ ସତ୍ୟବ୍ରତ ସାମଲ। ଭଲ ପାଠ ପଢ଼ି ସୁନାଗରିକ ଭାବେ ନିଜକୁ ଗଢ଼ି ତୋଳିବାକୁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଲେଶ୍ୱରରେ ଏକ ବିଶାଳ ଛାତ୍ର ସମ୍ମିଳନୀ ଅନୁଷ୍ଠିତ। ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏବିଭିପି ଛାତ୍ରଙ୍କୁ ସାଧୁବାଦ ଜଣାଇଥିଲେ।
ମୋତେ ବହୁତ ଆନନ୍ଦ ଲାଗୁଛି କି ଆମ ପିଲାମାନେ ଏହିପରି ମହାନ ଅନୁକରଣୀୟ ଆଦର୍ଶକୁ ପାଥେୟ କରିକି ନିଜର ଜୀବନ ଗଠନ କରିବା ପାଇଁ ଚାହୁଁଛନ୍ତି। ସେ ଦୃଷ୍ଟିରୁ ମୁଁ ବହୁତ ଖୁସି ଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏବେ ଗୋଟେ ଆୟୋଜନ ହେଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ନିର୍ବାଚନ ବ୍ୟବହାର ହେଉଥିବା ଇଭିଏମ୍ ମେସିନ୍ ବନ୍ଦ ସହ ବାଲାଟ ପ୍ରଚଳନ ଦାବିରେ ଭାରତ ଭ୍ରମଣ। ଗତ ଅଗଷ୍ଟ ମାସରେ ପଦଯାତ୍ରାରେ ବାହାରିଥିବା ଉତ୍ତରାଖଣ୍ଡର ଓଙ୍କାର ସିଂ ଯାଜପୁର ଜିଲ୍ଲାରେ ପହଞ୍ଚିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ପଥୋତ୍ସବ ପାଳିତ। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପଥୋତ୍ସବର ମଜା ଉଠାଇଛନ୍ତି। ଉତ୍ସବରେ ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ପ୍ରମୁଖ ସାମିଲ ହୋଇଥିଲେ। ଏହାସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ବାଲିକୁଦା ବ୍ଲକ ଅଢ଼ଙ୍ଗାଠାରେ ଅଳକା ନଦୀ ଉପରେ ବିଜୁ ସେତୁ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେତୁର ଉଦ୍ଘାଟନ କରିଥିଲେ। ଏହି ସେତୁ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକ ଉପକୃତ ହେବେ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଗାଁ କଲ୍ୟାଣ ସମିତି ଓ ଆଶାକର୍ମୀଙ୍କ ସମାବେଶ ଅନୁଷ୍ଠିତ। ଏଥିରେ ସ୍ୱାସ୍ଥ୍ୟ ସେବା ଓ ଗାଁ ପରିମଳକୁ ସୁସ୍ଥ ରଖିବା ନେଇ ଆଲୋଚନା ହୋଇଥିଲା। ଏହି ସମାବେଶରେ ସମସ୍ତ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସଦର ମହକୁମାସ୍ଥିତ ଷ୍ଟାଡିୟମରେ ଚାଲିଛି ପରେଡ ଅଭ୍ୟାସ। ଏହାସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ରକ୍ତଦାନ ଶିବିର ସହ ବହୁ କାର୍ଯ୍ୟକ୍ରମର ଆୟୋଜନ କରିବା ନେଇ ନିଷ୍ପତ୍ତି ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ 3 ପ୍ଲାଟୁନ୍ ଫୋର୍ସ ସହ 1 ପ୍ଲାଟୁନ୍ ଆଇଆର୍ବି ମୁତୟନ କରାଯିବ ବୋଲି ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।
71ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛି। ଆମର ପ୍ରାକ୍ଟିସ୍ ପ୍ୟାରେଡ଼ 22, 23, 24 3 ଦିନ ରଖାଯାଇଛି ଏବଂ ସେଟା ଆଜି ଷ୍ଟାଡ଼ିୟମ୍ ଠାରେ ପ୍ରାକ୍ଟିସ୍ ପ୍ୟାରେଡ଼ ଚାଲିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ସାମାଜିକ ସଂଗଠନ ସାର୍ ପକ୍ଷରୁ 12ତମ ମିନି ମାରାଥନ ଅନୁଷ୍ଠିତ। କମଳାଦେବପୁର ଜଗନ୍ନାଥ ମନ୍ଦିରରୁ ଏହି ଗଣଦୌଡ଼ ବାହାରି ନରସିଂହପୁର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ନରସିଂହପୁର ଏରିଆରେ ଡେଫିନେଟଲି ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ରହୁଛି, ସ୍ପେଶାଲି କିଡ଼ନୀ ପ୍ରୋବ୍ଲେମରେ ନରସିଂହପୁର ବିଭିନ୍ନ ଗାଁର ଲୋକମାନେ ଜର୍ଜରିତ। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟେ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସାର୍ପର ଏଇ ଯେଉଁ ପଦକ୍ଷେପ ମିନି ମାରାଥନ ଆୟୋଜନ କରିବା ମାଧ୍ୟମରେ ସେଟା ଡେଫିନେଟଲି ସ୍ୱାଗତଯୋଗ୍ୟ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଇ ମିନି ମାରାଥନ ଆହୁରି ମଧ୍ୟ ପିଲାମାନେ ଏଥିରେ ଅଂଶଗ୍ରହଣ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ସାଂସ୍କୃତିକ ସଂସଦ ମୈତ୍ରୀ ମଣ୍ଡପ ନିର୍ମାଣ ପାଇଁ ଭୂମି ପୂଜନ ଓ ଶିଳାନ୍ୟାସ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଗସ୍ତରେ ବିଶ୍ୱ ବ୍ୟାଙ୍କର ଏକ ଦୁଇଜଣିଆ ପ୍ରତିନିଧି ଦଳ ଜିଲ୍ଲାର ରାଜନଗର ବ୍ଲକର ପେଣ୍ଠ ସମୁଦ୍ରକୂଳ ଅଞ୍ଚଳ ବୁଲି ଦେଖିଛନ୍ତି। ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ଉପକୂଳରେ ନିର୍ମାଣ କରାଯାଇଥିବା ପ୍ରକଳ୍ପଗୁଡ଼ିକର ସ୍ଥାୟିତ୍ୱ ଓ ଅର୍ଥ ବିନିଯୋଗ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ୱାର୍ଲଡ ବ୍ୟାଙ୍କ ଟିମ୍ ଆସିଥିଲେ ଏ ଜିଓ ଟ୍ୟୁବ୍ ଦେଖିବାକୁ। ସେମାନେ ଜିଓ ଟ୍ୟୁବ୍ କେମିତି ହେଉଛି, ତାର ମେଣ୍ଟେନାନ୍ସ କେମିତି ହେଉଛି, ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଳିର ଶ୍ରୀ ରଥ ତାଙ୍କୁ ସବିଶେଷ ଭାବରେ ବୁଝେଇଲେ। ଏବଂ ୱାର୍ଲଡ ବ୍ୟାଙ୍କ ଟିମ୍ ଏ ଯେଉଁ ଜିଓ ଟ୍ୟୁବ୍ ଦେଖିକି ଏଠି ତାଙ୍କର ଯେଉଁ ଇରୋଜନ୍ କ୍ରିଟିକାଲ ଏରିଆ ଯେଉଁ ଇରୋଜନ୍ ହେଉଥିଲା 505 ମିଟର, ତା ଦେହରେ ଜିଓ ଟ୍ୟୁବ୍ ତିଆରି ହେଇଛି। ଆଉ ୱାର୍ଲଡ ବ୍ୟାଙ୍କ ଫଣ୍ଡିଂରୁ ସେମାନେ ବହୁତ ସକ୍ସେସଫୁଲ୍ ହେଇଛି, ଲୋକମାନେ ବି କହିଲେ ବହୁତ ସକ୍ସେସଫୁଲ୍ ହେଇଛି। ଏଠି 58 ପଞ୍ଚାୟତର ପ୍ରାୟ ଗାଁ ଆଉ ଲୋକ ତାଙ୍କର ଆଉ ତାଙ୍କର ଚାଷ ଜମି ସେଇଟା ସୁରକ୍ଷିତ ହୋଇପାରିଛି ଜିଓ ଟ୍ୟୁବ୍ ଅନୁଯାୟୀ। ଏଇଟା ଗୋଟେ one of the most I mean successful intervention ICZMP।
Subarnapur ଜିଲ୍ଲା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ସୋନପୁର ଆଇଟିଆଇ କଲେଜ ପରିସରରେ ଏକ ତାଲିମ ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଭଦ୍ରକ ବ୍ଲକ ଓଲଙ୍ଗାଠାରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ୍ ଶିବିର। ଏହି ଶିବିର 4 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଏହି ନିଯୁକ୍ତି ମେଳାକୁ ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିଥିଲେ। ମେଳାରେ 4193 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଛନ୍ତି।
ବିଭିନ୍ନ ପ୍ରକାରର 62ଟି କମ୍ପାନୀରେ ଯୋଗ ଦେଇଛନ୍ତି ଏବଂ ଭାରତ ସରକାରଙ୍କର ଆର୍ମି ଡିପାର୍ଟମେଣ୍ଟ ବି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଭାଗ ଥାଇକିନା ଆତ୍ମନିଯୁକ୍ତି କିଭଳି ସେମାନେ ପାଇପାରିବେ, ସେମାନେ ସବୁ ଇନଫର୍ମ ସେଣ୍ଟରରେ ତାଙ୍କ ସାର୍ଟିଫିକେଟ୍ ଜମା କରୁଛନ୍ତି। ସେଥିରୁ ସିଲେକ୍ଟ ହେଇକିନି ସମସ୍ତେ ଚାକିରି ପାଇପାରିବେ।
ରାଜ୍ୟ ନିଯୁକ୍ତି ମିଶନ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହାୟତାରେ ଏ ମେଳା। ମୁଖ୍ୟ ଉଦ୍ଦେଶ୍ୟ ଏଠି ଯେଉଁମାନେ ଚାକିରି ପାଇବା ପାଇଁ ଆଶାୟୀ ଅଛନ୍ତି ସେମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରିବା କି କେଉଁ କେଉଁ ଜାଗାରେ ଚାକିରି ମିଳିପାରିବ। ଯେଉଁମାନେ ଚାକିରି ଦେବା ପାଇଁ ଇଚ୍ଛୁକ ସେମାନଙ୍କୁ ମଧ୍ୟ ଏଇ ଜାଗାକୁ ଡକା ହେଉଛି, ଉଭୟ ସାମ୍ନାସାମ୍ନି ହେଉଛନ୍ତି।
ପୁରୀ ସିନିୟର୍ଜି ଟ୍ରଷ୍ଟ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ ନେତାଜୀ ଜୟନ୍ତୀରେ ଶେଷ ହୋଇଛି। ଗତକାଲି ସନ୍ଧ୍ୟାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମାଜସେବୀ ଜୟଶ୍ରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟକ୍ତିବିଶେଷଙ୍କୁ ଶ୍ରୀକ୍ଷେତ୍ର ଯୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସିନିୟର ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରତିବର୍ଷ ଆମର ଏହି ଶ୍ରୀକ୍ଷେତ୍ର ଯୁବ ମହୋତ୍ସବ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ପାଳନ କରାଯାଏ। ଶ୍ରୀପତି ଯୁବ ପ୍ରତିଭା ସମ୍ମାନ ରୂପରେ କଟକର ଅଭିଜିତ ଦାସଙ୍କୁ ଏବଂ ଶ୍ରୀକ୍ଷେତ୍ର ସମ୍ମାନ ରୂପରେ ପୂର୍ବତନ ଡିଜି ଶ୍ରୀଯୁକ୍ତ ସାରଙ୍ଗଧର ରାୟଗୁରୁ ଏବଂ ଶ୍ରୀକ୍ଷେତ୍ର ରତ୍ନ ରୂପରେ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କୁ ଆମେ ଏଠି ସମ୍ମାନିତ କରୁଛୁ।
ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଦଗଡ଼ା କଲ୍ୟାଣ ବିଦ୍ୟାପୀଠରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଦ୍ୱିତୀୟ ସନ୍ଧ୍ୟାରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ପରେ ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ସ୍ଥିତ ରବୀନ୍ଦ୍ରନାଥ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ 32ତମ ଓଡ଼ିଶା ଫେଲୋସିପ୍ ଆସୋସିଏସନର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
लगा है, मैं भूल गया एक लाइन बोलना। आज़ादी की दुल्हन मेरे कफन की चुनरी ओढ़े, ये है सुभाष चंद्र बोस।
ଭଦ୍ରକ ଜିଲ୍ଲା ଇଲେକ୍ଟ୍ରୋନିକ୍ସ ଆସୋସିଏସନର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ସତ୍ସଙ୍ଗ ବିହାରର ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମଦିବସ ପାଳିତ। ଏହି ଅବସରରେ ବିଗ୍ରହ ପ୍ରତିଷ୍ଠା ଓ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାବା ଅନୁକୂଳ ଚନ୍ଦ୍ରଙ୍କର ଏକ ସୁସଜ୍ଜିତ ରଥ ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା।
ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହାମହୋତ୍ସବ, ତା ସହିତ ବନମାଳୀପୁର ସତ୍ସଙ୍ଗ ବିହାରର ତୃତୀୟ ବାର୍ଷିକ ଉଦ୍ବୋଧନ ଉତ୍ସବ ପାଳିତ ହେଉଛି। ଆମର ସ୍ଥାନୀୟ ନୂଆସାହି କେନାଲ ଠାରୁ ଏକ ବର୍ଣ୍ଣାଢ଼୍ୟ ରଥ, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିକୃତି ରଥ ସହିତ ମୁଖ୍ୟ ବଜାର ବନମାଳୀପୁର ଦେଇ ଆସୁଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ସ୍ଥାନୀୟ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଯୋଗ ଦେବେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ସହପତି ଋତିକ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା ମଧ୍ୟ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ଯୋଗ ଦେବେ।
କେନ୍ଦୁଝର ଜିଲ୍ଲା ଗଡ଼ଚଣ୍ଡୀ ପୀଠରେ ଆନନ୍ଦପୁର ପ୍ରେସ୍ କ୍ଲବର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ 40ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ପରେ ସାମ୍ବାଦିକଙ୍କ ଦାୟିତ୍ୱବୋଧ ଉପରେ ଆଲୋଚନା ହୋଇଥିଲା। ପୁରୀର ଶହୀଦ ବେଙ୍ଗପାଣିଆ ଓରଫ ହରିହର ପଣ୍ଡାଙ୍କ 64ତମ ସ୍ମୃତି ଦିବସ ପାଳିତ। ସ୍ମୃତି ସଭାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କ ଭଉଣୀଙ୍କୁ ସମ୍ମାନିତ କରାଯାଇଥିଲା।
ଆମ ଓଡ଼ିଶା ରାଜ୍ୟରେ ଯେତେବେଳେ ସୀମା ନିର୍ଦ୍ଧାରଣ କରାଗଲା, ଯେଉଁଭଳି ଭାବରେ ବ୍ୟତିକ୍ରମ ହେଇଥିଲା, ଆମର ଦୁଇଟା ଅଞ୍ଚଳ ପଳାଇଥିଲା ବିହାରକୁ। ସେତେବେଳେ ଆମ ଏଇ ସାହିର ପିଲା, 14 ବର୍ଷର ବାଳକ, ତାଙ୍କର ହୃଦୟ ସେତେବେଳେ କାନ୍ଦି ଉଠୁଥିଲା। ସେ ଯାଇକରି ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ପୋଲିସ ଗୁଳିର ଶିକାର ହେଇକରି ଶହୀଦ ହେଇଥିଲେ। ତାଙ୍କର ସ୍ମୃତିଚାରଣ କରିବା ପାଇଁ ତାଙ୍କ ପରିବାର ତରଫରୁ ଆଜି ତାଙ୍କ ଘରେ ଜନ୍ମ ମାଟିରେ କାର୍ଯ୍ୟକ୍ରମ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀପଡ଼ିଆରେ 34ତମ ସର୍ବଭାରତୀୟ ଲାଲମଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଆସନ୍ତା 25 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 13ଟି ରାଜ୍ୟର ଖେଳାଳି ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବ୍ଲକସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା ସକ୍ଷମ 2020ର ଉଦ୍ଘାଟିତ ହୋଇଛି। ଏଥିରେ ଆଳି ଶାଖା ଷ୍ଟେଟ୍ ବ୍ୟାଙ୍କର ପରିଚାଳକ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କି ବ୍ଲକ କାଳିପୁର ପଞ୍ଚାୟତ ହାଇସ୍କୁଲରେ 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବାଙ୍କି ବିଇଓଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଭଲ ପାଠ ପଢ଼ନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। କେତେ ବଡ଼ ଲୋକ ହେବେ, ଚାକିରି କରିବେ, କୋଟିପତି ହେବେ ବଡ଼ କଥା ନୁହେଁ। ସମାଜରେ ଭଲ ମଣିଷ ହେବା ପାଇଁ ଯତ୍ନବାନ ହେବାକୁ ଆଜିର ସମସ୍ତ ବକ୍ତା ମୋ ଲଗାୟତ ଆଜି ଛାତ୍ରମାନଙ୍କୁ ସେ ପରାମର୍ଶ ଦେଇଥିଲେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।